ବଜାର ସ୍ଥାନରେ ସେମାନଙ୍କ ଲୋକମାନେ ନମସ୍କାର ପ୍ରତିଦାନ କରିବାକୁ ଭଲ ପାଆନ୍ତି। ସେମାନେ ଚାହାନ୍ତି ଲୋକେ ତାହାଙ୍କୁ ଗମ୍ଭୀର ବୋଲି ଡାକନ୍ତୁ। କିନ୍ତୁ ତୁମ୍ଭମାନଙ୍କ ଭିତରୁ କେହି ନିଜକୁ ଗର୍ବୀ ହେବ ନାହିଁ। ତୁମେ ସମସ୍ତେ ଭାଇ ଭଉଣୀ। ତୁମ ସମସ୍ତଙ୍କର ଜଣେ ମାତ୍ର ଗୁରୁ ଅଛି। ଶୁଣନ୍ତୁ, ଏଇଟା ପ୍ରଭୁ କ'ଣ କହିଛି? ଏଠି ଏତେ ସୁନ୍ଦର ବଚନ ଲେଖା ହେଇଛି। ଶୁଣନ୍ତୁ, ପଦ 8ରେ କ'ଣ ଲେଖା ହେଇଛି? କିନ୍ତୁ ତୁମେ ତୁମ ଭିତରୁ କେହି ନିଜକୁ ଗର୍ବୀ ଭାବିବ ନାହିଁ। ମାନେ ନିଜକୁ କେବେ ଗର୍ବୀ ଭାବିବ ନାହିଁ। ପ୍ରଭୁ କ'ଣ କହିଛି? ତମେ ନିଜକୁ କେବେ ଗର୍ବୀ ଭାବିବ ନାହିଁ। ତୁମେ ସମସ୍ତ ଭାଇ ଭଉଣୀ, ମାନେ ସମସ୍ତେ ତମେ ଭାଇ ଭଉଣୀ। କିଏ ନିଜକୁ ମୁଁ ବଡ଼ ଲୋକ, ମୁଁ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁ କ'ଣ କହିଛି? ନିଜକୁ କେବେ ଗର୍ବୀ କର ନାହିଁ। ଆଜି ମୁଁ ଭଲ ସ୍ଥାନରେ ରହିଛି ବୋଲି। ପ୍ରଭୁ କ'ଣ କହିଛି? ତମେ ଯୋଉ ଆଜି ଭଲ ସ୍ଥାନରେ ରହିଛ, ତମେ ସ୍ୱର୍ଗରେ ଯେତେବେଳେ ମୁଁ ତମକୁ ପରୀକ୍ଷା କରିବି, ସେତେବେଳେ ମୁଁ ତମକୁ ଲାଷ୍ଟ ସ୍ଥାନ ନେବି। ତମେ ଭାବ ଯେ ମୁଁ କୋଉ ଲାଷ୍ଟରେ ରହିବି, ସେଇଟା ନିଜର ଜୀବନକୁ ପରୀକ୍ଷା କର। ଦେଖ, ଆମେ ପିନ୍ଧିବାରେ, ଆମେ ଗୋଟେ ପଦ ପାଇବାରେ ଆମେ ସେ ଆମର ଭଲ ଲୋକ ହେଇନଥାଉଛୁ। ଆମ ହୃଦୟରେ ଯଦି ଆମେ ଭଲ ଯଦି କରିଛୁ, ଆମେ ଯଦି ମଣିଷ ଠାରେ ଆମେ ଯଦି ଭଲ ବ୍ୟବହାର କରିଛୁ ବୋଲେ, ସେଇଟା ହିଁ ଆମକୁ ପ୍ରଭୁ ପୁରସ୍କାର ଦେବ। ଶୁଣନ୍ତୁ, ଏଇଠି କ'ଣ ଲେଖା? ଭାଇ ଭଉଣୀ, ତୁମ ସମସ୍ତଙ୍କର ଜଣେ ମାତ୍ର ଗୁରୁ ଅଛନ୍ତି। ସେଇଟା କିଏ? ଆଜି ମୁଁ କ୍ୱେଶ୍ଚିନ୍ କରୁଛି, କିଏ ସେ ଗୁରୁ? ସେଇଟା ହେଉଛି ପ୍ରଭୁ ଯୀଶୁ ବାପା। ତା ବ୍ୟତୀତ ଆଉ କିଏ ନାହାନ୍ତି। ସେଇଥିପାଇଁ ସମସ୍ତେ ପ୍ରଭୁ ଯୀଶୁ ହିଁ ଏକମାତ୍ର ପିତା ବୋଲି ଡାକ। ଏ ସଂସାରରେ ଆମର ଗୋଟେ ପିତା ରହିଛି। ଆମକୁ ଯେତେବେଳେ ଜନ୍ମ କରୁଛି, ସିଏ ଗୋଟେ ପିତା। ଆଉ ପ୍ରଥମ ପିତା ହେଉଛି ଆମର ଯୀଶୁ ବାପା, ଦ୍ୱିତୀୟ ପିତା ହେଉଛି ଆମର ସଂସାର ପିତା। ସେଇଥିପାଇଁ ତୃତୀୟ ପିତା ଏ ଜଗତରେ କିଏ ନାହାନ୍ତି। ସମସ୍ତେ ଦାଦା, ଖୁଡ଼ି, ମା, ବାପା, ମାନେ ସେଇଟା ଅନ୍ୟ ପ୍ରକାର। ଆମେ ତାଙ୍କମାନଙ୍କୁ ନିଜ ମା ବାପା ବୋଲି ଡାକି ପାରିବାନି। ଆମେ ସଂସାର ମା ବାପାକୁ ଆଉ ଆମର ପ୍ରଭୁ ଯୀଶୁ ବାପା, ଆମକୁ ଯେଉଁ ଜଗତ ସୃଷ୍ଟି କରିছে, ସେ ସ୍ୱର୍ଗର ମାଲିକକୁ ଆମେ ପିତା ବୋଲି ଡାକିବା। ଏଇଟା କ'ଣ ପଦ ଶ୍ରେଷ୍ଠ ଭାବରେ ଲେଖା ହେଇଛି କ'ଣ? କିନ୍ତୁ ତୁମ ଭିତରେ କେହି ନିଜକୁ ଗର୍ବୀ କରିବ ନାହିଁ। ତୁମେ ସମସ୍ତେ ଭାଇ ଭଉଣୀ। ସମସ୍ତଙ୍କର ଜଣେ ମାତ୍ର ଗୁରୁ ଅଛି। ସମସ୍ତଙ୍କର ଜଣେ ମାତ୍ର ଗୁରୁ ଅଛନ୍ତି। ଏହା ସଂସାରରେ କାହାକୁ ପରମପିତା ବୋଲି ସାବଧାନ ସରି ସମ୍ବୋଧନ କରିବ ନାହିଁ। ମାନେ ପ୍ରଭୁ ଏଇଠି କ'ଣ କହିଛି? ଏ ସଂସାରରେ କାହାକୁ ତମେ ପରମ ପିତା ବୋଲି ତମେ ଡାକବ ନାହିଁ। ଆଜି ଆମେ କେତେ ଜଣ ଏମିତି ଫାଦର ଫାଦର ବୋଲି ଡାକୁଛୁ? ସମସ୍ତେ ଆଜି ପରୀକ୍ଷା କର। ଫାଦର ଅର୍ଥ ହେଉଛି କ'ଣ? ବାପା। ଆମେ ନିଜ ବାପାକୁ ଡାକୁଛୁ ନା ଅନ୍ୟ ଜଣକୁ ବାପାକୁ ଡାକୁଛୁ? ତମେ କିଛି ଆବଶ୍ୟକ ନାହିଁ ଯେ ପ୍ରଭୁଙ୍କର ଦାସକୁ ତମେ ବାପା ଏମିତି ଡାକିବାର କିଛି ଆବଶ୍ୟକ ନାହିଁ। ତାଙ୍କର ନାଁ ଧର, ନହେଲେ ତମେ ଜଣେ ପ୍ରଭୁଙ୍କର ଦାସ, ନହେଲେ ଭାଇ ବୋଲି ଡାକ। ତମେ ପ୍ରଭୁ କ'ଣ କହିଛି? ଜଣେ ମାତ୍ର ଗୁରୁ ଅଛି, ତା ବ୍ୟତୀତ ଆଉ କିଏ ନାହାନ୍ତି। ପଦ 9ରେ କ'ଣ ଲେଖା ହେଇଛି? ଏ ସଂସାରେ କାହାକୁ ପରମପିତା ବୋଲି ସମାଧାନ କରିବ ନାହିଁ। ମାନେ ନିଜର ମନକୁ ତମେ ନାଇଁକି ସମାଧାନ କରିବ ନାହିଁ ଯେ ଏ ସଂସାରରେ କିଏ ପରମ ପିତା ଅଛି ବୋଲି। ପ୍ରଭୁ କାଟି ଦେଇଛି, ଏ ସଂସାରରେ କିଏ ବି ନାହାନ୍ତି ପରମ ପିତା। ଓନ୍ଲି ଫାଷ୍ଟ ଅଛି ପ୍ରଭୁ ଯୀଶୁ ବାପା, ସେକେଣ୍ଡ ହେଉଛି ଆମର ସଂସାରର ବାପା। ତା ବ୍ୟତୀତ 3 ନମ୍ବର କିଏ ନାହାନ୍ତି। ଆମର ବୁଦ୍ଧି ଅଛି, ସେନ୍ସ ଅଛି ଯେ ଆମେ କାହାକୁ ଡାକିବା। ସେଇଥିପାଇଁ କରିବ ନାହିଁ। ତୁମେ ଜାଣ ମାତ୍ର ପରମପିତା ଯେ ସ୍ୱର୍ଗରେ ରହିଅଛନ୍ତି। କ'ଣ ଲେଖା ହେଇଛି ପଦ 9ରେ ମୁଁ କହିଦେଉଛି, ଶୁଣନ୍ତୁ। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ 9ରେ ଲେଖା ହେବାଟା କ'ଣ? ତମେ ସମସ୍ତେ ଏଇଟା ନାଇକି ମନେ ରଖିବା ଦରକାର ଯେ ସ୍ୱର୍ଗରେ ମାତ୍ର ପରମ ପିତା ଅଛି ଯେ ସ୍ୱର୍ଗରେ ରହିଅଛି। ଶୁଣନ୍ତୁ, ଏହି ସଂସାରରେ କାହାରିକୁ ପରମପିତା ବୋଲି ସମାଧାନ କରିବ ନାହିଁ। ତୁମେ ଜଣେ ମାତ୍ର ପରମପିତା ଯେ କି ସ୍ୱର୍ଗରେ ରହିଅଛି। ମାନେ ସ୍ୱର୍ଗରେ ଯେ ରହିଛି, ସେ ହିଁ ଆମର ପରମପିତା। ତୁମେ ନିଜକୁ ମାଲିକ ଭାବିବ ନାହିଁ, କାରଣ ତୁମେ କେବଳ ଜଣେ ମାତ୍ର ମାଲିକ, ସେ ହେଉଅଛି ଯୀଶୁ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି? ତମେ ନିଜକୁ କେବେ ମାଲିକ ଭାବିବ ନାହିଁ। ଜଣେ ମାତ୍ର ସ୍ୱର୍ଗରେ ମାଲିକ ଅଛି, ସେ ହେଉଛି ଯୀଶୁ। ଶୁଣନ୍ତୁ, ଦ୍ୱିତୀୟ ତିମୋଥି, ସରି, ଦ୍ୱିତୀୟ ତମେ ଯଦି ପଢ଼ବ ଦ୍ୱିତୀୟ ତିମୋଥି ଅଧ୍ୟାୟ 3 ପଦ 16ରେ କ'ଣ ଲେଖା ହେଇଛି? ଏ ବାଇବେଲରେ ସବୁ କିଛି 66 ବୁକ୍ସରେ ସବୁଠି, ମାନେ ସବୁଠାରେ ପ୍ରଭୁଙ୍କ ମାଧ୍ୟମରେ ହିଁ ବଚନ ସବୁ ଲେଖା ହେଇଛି। ଏଇଟା ମଣିଷ ଲେଖିଛନ୍ତି, ବାକି ପ୍ରଭୁଙ୍କର ମାଧ୍ୟମରେ ପ୍ରଭୁ କହିବା କଥା ହିଁ ଲେଖା ହେଇଛି। ସେଇଥିପାଇଁ ଏଇଠି ପଦ 10ରେ କ'ଣ ଲେଖା ହେଇଛି? ପଦ 11 କ'ଣ? ଜଣେ କେବଳ, ସରି, 10ରେ କ'ଣ? ତୁମେ ନିଜକୁ ମାଲିକ ବୋଲି ଭାବିବ ନାହିଁ, କାରଣ ତୁମେ କେବଳ ଜଣେ ମାତ୍ର ମାଲିକ, ସେ ହେଉଛି ଯୀଶୁ ବାପା, ମାନେ ଯୀଶୁ ଖ୍ରୀଷ୍ଟ। ଜଣେ ତମେ ନିଜକୁ କେବେ ମାଲିକ ଭାବନି। ମାନେ ଏଠି ଯୋଉ ଆମେ ବଡ଼ ମେନ୍ ଲୋକ ଆଜିକାଲି ତମେ ତ ଜାଣୁଥିବ, ମାନେ ମେନ୍ ଲୋକ ତାଙ୍କ ପାଖକୁ ଆମେ ଯିବାକୁ ବହୁତ ପଇସାର ଆବଶ୍ୟକ, ଏମିତି ମାନେ ଟିକଟ କାଟିବା ପାଇଁ ହେବ। ମୁଁ ଗୋଟେ ମୂର୍ଖ ଝିଅଟା, ବାକି ମୋର ପ୍ରଭୁ ମୋତେ ଆଜି ଜ୍ଞାନ ଦେଇଛି, ସେଥିପାଇଁ ମୁଁ ବଚନର ମାନେ ତମମାନଙ୍କୁ ବୁଝାଉଛି। ସେଥିପାଇଁ ମୁଁ ପ୍ରଭୁଙ୍କ ବଚନ, ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ପ୍ରଭୁ ଏଇଟା କ'ଣ କହିଛି? ତମେ କେବେ ବି ଜଣକୁ ଏ ସଂସାରରେ ମାଲିକ କହିବ ନାହିଁ। ଜଣେ ମାଲିକ ଅଛି, ସେ ହେଉଛି ଯୀଶୁ ବାପା। ତା ବ୍ୟତୀତ ତମେ ଏ ସଂସାରରେ କାହାକୁ ମାଲିକ କହିପାରିବନି। ମାଲିକ ବୋଲେ ତମେ ଯଦି ଆତ୍ମିକ ବଚନ ଯଦି ବୁଝିପାରୁଥିବ, ସେଟା ତମେ ନିଶ୍ଚିନ୍ତ ବୁଝିବ। ମୁଁ ଆତ୍ମିକ ବଚନରେ ମୁଁ ବୁଝାଉଛି, ସଂସାର ବଚନ ମୁଁ ବୁଝାଉନି। ଯେଉଁମାନେ ଆତ୍ମିକରେ ଅଛି, ଯେଉଁମାନେ ପ୍ରଭୁଙ୍କର ବଚନରେ ଯାଉଛନ୍ତି, ତାଙ୍କେମାନେ ଏ ବଚନ ନିଶ୍ଚିନ୍ତ ବୁଝିପାରିବେ। ପ୍ରଭୁ ତାଙ୍କମାନଙ୍କୁ ଶକ୍ତି ହେବ। ପ୍ରଭୁ ଯେତେବେଳେ 12 ଶିଷ୍ୟକୁ ବୁଝାଉଥିଲେ, ଯେତେବେଳେ ମାନେ ଅନେକ ଲୋକମାନେ ନାଇଁକି ପ୍ରଭୁଙ୍କର ବଚନରେ, ପ୍ରଭୁ ଅନେକ ଜଣକୁ ଖାଲି ଦୃଷ୍ଟାନ୍ତରେ, ଖାଲି ଉଦାହରଣରେ ଖାଲି ବୁଝାଉଥିଲା। ଯେତେବେଳେ ପ୍ରଭୁ ଶିଷ୍ୟମାନଙ୍କ ପାଖକୁ ଆସିଥିଲେ, ତାଙ୍କମାନଙ୍କୁ ଏ ବୀଜର ଅର୍ଥ କ'ଣ, ଏ ମାନେ ଅନେକ ପ୍ରକାରର ଅର୍ଥ କ'ଣ ବୋଲି ଶିଷ୍ୟମାନେ ପଚାରିଲା, ପ୍ରଭୁ କ'ଣ କହିଥିଲା? ମାନେ ତମମାନଙ୍କଠି ହିଁ ଅଧିକାର ଅଛି ଯେ ତମେ ହିଁ ମୋର ଉଦାହରଣ ବିଷୟ ତମେ ବୁଝିପାରିବ। ଏ ବାକି ତକ ଖାଲି ଉଦାହରଣ ଦିଆଯାଏ। ତାଙ୍କେ ଯେଉଁମାନେ ଶୁଣିବାର ଶକ୍ତି ଅଛି ତାଙ୍କେ, ମାନେ ପ୍ରଭୁ କ'ଣ କହିଛି? ଯେଉଁମାନଙ୍କ ବୁଝିବା ଶକ୍ତି ଅଛି ତାଙ୍କମାନଙ୍କୁ ଅଧିକ ଦିଆଯିବ, ଯେଉଁମାନଙ୍କ ବୁଝିବା ଶକ୍ତି ନାହିଁ ତାଙ୍କଠୁ ଯେଉଁଟା ଅଛି ସେଇଟା ହରେଇଯିବ। ତାର ଅର୍ଥ କ'ଣ? ଆମ ଯଦି ପ୍ରଭୁଙ୍କର ଦାସ ଦାସୀ ହେଇଛୁ ବୋଲେ, ଆମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ୁଛୁ ବୋଲେ ପ୍ରଭୁ ଆମକୁ ଆଉ ଅଧିକ ବଢ଼େଇବ। ଆମେ ଯଦି ପ୍ରଭୁଙ୍କର ବଚନରେ ବଢ଼ୁନୁ ବୋଲେ ପ୍ରଭୁ ଆମ ଯେତିକି ବି ଅଛି ସେଇଟା ସବୁ ଛଡ଼େଇକି ନେବ। ସେଇଥିପାଇଁ ଆମେ କ'ଣ କରା? ପ୍ରଭୁଙ୍କର ବଚନରେ ଆଗକୁ ବଢ଼ା। ପ୍ରଭୁଙ୍କୁ ଆମେ ଛଡ଼େଇବା ପାଇଁ ବୋଲି ଚାନ୍ସ ଦେବାନି। ପ୍ରଭୁ, ଆମେ ଆଜି ଆମେ ପାପ କରୁଛୁ, ଆମ ପାପ ଜୀବନରୁ ଆମକୁ କ୍ଷମା କରେ, ଆମେ ନିଶ୍ଚିନ୍ତ ତୋର ବଚନରେ ଆଗକୁ ବଢ଼ିବା। ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କର। ଯେଉଁମାନେ ବାଇବେଲ ପଢ଼ୁଛନ୍ତି, ମୋର ଆତ୍ମିକ କଥା ନିଶ୍ଚିନ୍ତ ବୁଝିପାରୁଥିବେ। ଏଇଟା ସଂସାରିଆ କଥା ନାହିଁ, ଏଇଟା ହେଉଛି ପ୍ରଭୁ ଯୀଶୁ ବାପା। ଆମେ ଆତ୍ମିକ ଲୋକ, ଆମେ ସଂସାରିକିଆ ଲୋକ ନାହିଁ। ସେଇଥିପାଇଁ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ଶିଖେଇବା ପାଇଁ ଯାଉଛି। 10ରେ କ'ଣ ଲେଖା? ତୁମେ ନିଜକୁ ମାଲିକ, ସରି, ନିଜକୁ ମାଲିକ କେବଳ ସିଏ, ମାନେ କାରଣ ତୁମେ କେବଳ ନିଜ ମାତ୍ର ମାଲିକ, ସେ ହେଉଅଛି ଯୀଶୁ ଖ୍ରୀଷ୍ଟ, ଯୀଶୁ। ଯେଉଁ ଲୋକ ଚାକର ଭଳି ତୁମର ସେବା କରିବ, ସେ ଲୋକ ତୁମମାନଙ୍କ ମଧ୍ୟ ସବୁଠାରୁ ବଡ଼ ହେବ। ଶୁଣନ୍ତୁ, ଏଇଠି ମୁଁ କ'ଣ କହିଥିଲି ତମମାନଙ୍କୁ, ମାନେ ତମମାନଙ୍କୁ ମୁଁ ଯେତେବେଳେ ମୁଁ କହୁଥିଲି ସେତେବେଳେ ମୁଁ କ'ଣ କହୁଥିଲି? ତମେ ଯଦି ନିଜକୁ, ପ୍ରଭୁ କ'ଣ କହିଛି? ତମେ ଯଦି ଚାକର ହେବା ପାଇଁ ଚାହୁଁଛ, ସ୍ୱର୍ଗରେ ତମେ ବଡ଼ ହେବ। ସେଥିପାଇଁ ସ୍ୱର୍ଗରେ ତମେ ମେନ୍ ସ୍ଥାନ ଖୋଜ ନାହିଁ, ତମେ ସ୍ୱର୍ଗ, ସରି, ପୃଥିବୀରେ ତମେ ମେନ୍ ସ୍ଥାନ ଖୋଜ ନାହିଁ, ତମେ ସ୍ୱର୍ଗ ପାଇଁ ମେନ୍ ସ୍ଥାନ ଖୋଜ। ତମେ ଯଦି ସଂସାରରେ ତମେ ଯଦି ଚାକର ଭଳିଆ କାମ କରିଥିବ, ମାନେ ମୁଁ ଆତ୍ମିକ କଥା କହୁଛି, ତାର ଅର୍ଥ ନାହିଁ ଯେ ମୁଁ ତମକୁ ମାନେ କ'ଣ ତମେ ଏବେ ଡକ୍ଟର ପାଠ ପଢ଼ିଛ, ତମେ ଯାଇକି ଘର କାମ କରିଛ ବୋଲି ମୁଁ ସେଇଟା କହୁନି। ବାକି ତମେ ମାନେ କି ଇନସାନ, ମାନେ ମଣିଷକୁ ଚିହ୍ନିବାର ଶିଖ, ମଣିଷର ଦୁଃଖ ଜାଣିବାର ଶିଖ। ତମେ ଆଜି ବଡ଼ ମାନେ ବଡ଼ ସ୍ଥାନରେ ବସିଛ ବୋଲି ତମେ ଗୋଟେ ଗରିବ ମଣିଷକୁ ମାନେ ଚିହ୍ନୁନ, ସେ ମାନେ ସେଇଟା ଶିଖିବା ପାଇଁ ପ୍ରଭୁ କହିଛି। ତମେ ଯଦି ବଡ଼ ସ୍ଥାନରେ ଅଛ, ତମେ ଲାଷ୍ଟ ମାନେ ସ୍ୱର୍ଗରେ ଯେତେବେଳେ ତମେ ଯିବ, ସେତେବେଳେ ଲାଷ୍ଟ ସ୍ଥାନ ଯିବ। ତମେ କାହିଁକି ଯଦି ପ୍ରଭୁ ଯେଉଁ କୋଉଠା ମାନେ ଯେକୌଣସି ଜିନିଷ ଦେଇଛି, ସେ ଜିନିଷକୁ ତମେ ବ୍ୟବହାର କରିବା ଶିଖ। ସେ ଜିନିଷ କେଉଁ ଠିକ୍ ଜିନିଷରେ ଯିବ। ଯେଉଁମାନେ ଗରିବ ଅଛନ୍ତି ତାଙ୍କମାନଙ୍କୁ କିଛି ସାହାଯ୍ୟ କରେ। ଯଦି ତମେ ନେଇକି ସପିଂ କରୁଛ, ଗୋଟେ ଡ୍ରେସ୍ ଯଦି 10,000 କିଣୁଛ, ସେ 10,000 ଜିନିଷ ସେଇଟା 2 ଦିନରେ ନଷ୍ଟ ହେଇଯିବ ସେ ଡ୍ରେସ୍। ଯଦି ତମେ ଗରିବମାନଙ୍କୁ ଗୋଟେ ଦିନ ପାଇଁ ଖାଦ୍ୟ ଦେଇଥିବ ବୋଲେ ସ୍ୱର୍ଗରେ ତମ ପାଇଁ ବୋଲି ଧନ ନାଇଁକି ସଞ୍ଚୟ ହେଉଥିବ। ସେଥିପାଇଁ ତୁମେ ଏଇ ଡ୍ରେସ୍ରେ ବିନା ମାନେ କାମରେ ତମେ କାହିଁକି ନିଜର ଜୀବନକୁ, ନିଜର ପଇସାକୁ ବର୍ବାଦ କରୁଛ? ଗୋଟେ ଗରିବ ଲୋକକୁ ତମେ ସାହାଯ୍ୟ କର, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ପୁରସ୍କାର ଦେବ। କାହିଁକି ଦେବନି? ପ୍ରଭୁଙ୍କ ବଚନ ଲେଖା ହେଇଛି। ପ୍ରଭୁ କ'ଣ କହିଛି? ଏ ଜଗତ ନଷ୍ଟ ହେବ, ବାକି ମୋର ଗୋଟେ ଗୋଟେ କଥା ବିନ୍ଦୁ ବି ନଷ୍ଟ ହେବନି। ତାର ଅର୍ଥ କ'ଣ? ପ୍ରଭୁ ସବୁ କିଛି ଠିକ୍, ସବୁ କିଛି ଯେଉଁଟା କହିଛି ସବୁ କିଛି ମାନେ ନିଶ୍ଚିନ୍ତ ଘଟିବ। ପଦ 10ରେ କ'ଣ ଲେଖା ହେଇଛି? ସରି, ପଦ 11ରେ କ'ଣ ଲେଖା ହେଇଛି? ଯେଉଁ ଲୋକ ଚାକର ଭଳି ତୁମର ସେବା କରିବେ, ସେ ଲୋକ ତୁମମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହେବ। ଯେଉଁ ଲୋକ ଚାକର ଭଳି ସେବା କରିବ, ଯେଉଁମାନେ ନିଜକୁ ନମ୍ର ହେଇକି ନିଜ ପ୍ରଭୁଙ୍କର ନାଁରେ ନିଜକୁ, ପ୍ରଭୁ କ'ଣ କହିଛି? ଯେଉଁମାନେ ବଡ଼ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ସେବା କରନ୍ତୁ। ସେଇଥିପାଇଁ ଆମେ ଆଜିଠୁ ଆମେ ଚାକର ହେବା ପାଇଁ ଶିଖିବା। ଚାକର ହେଲେ ପ୍ରଭୁ ମଣିଷକୁ ଚିହ୍ନିବାର ଶିଖିବା। ଆମେ ଯଦି ଭଲ ଡ୍ରେସ୍ ପିନ୍ଧୁଛୁ ବୋଲି ଅନ୍ୟ ଜଣେ ଯଦି ଚିରା ଡ୍ରେସ୍ ପିନ୍ଧୁଛନ୍ତି ବୋଲି ତାଙ୍କ ଉପରେ ଆମେ ନାଇକି ଖରାପ ନଜର ପକେଇବାନି। ହଏ, ତାଠି ନାହିଁ, ଆମଠି ଅଛି, ଗର୍ବ କରବାନି। ତାଙ୍କ ପାଇଁ ହେଉଛି ବୋଲି ଆମେ ସାହାଯ୍ୟ କରିବା। ସେଇଟା ହେଉଛି ଆମ ମଣିଷ, ଆମେ ପ୍ରଭୁ ଆମକୁ ଯେଉଁ ଶିକ୍ଷା ଦେଇଛି, ସେ ଶିକ୍ଷାର ଗୋଟେ ଅଂଶ। ପଦ 11ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଯେ ଲୋକ ନିଜକୁ ଅନ୍ୟ ଲୋକଙ୍କ ଅପେକ୍ଷା ଉଚ୍ଚ କରିବ, ତା ନତ କରାଯିବ। ଏଠି କ'ଣ ଲେଖା ହେଇଛି ଶୁଣନ୍ତୁ। ଯେଉଁ ଲୋକ ଏଇ ଶୁଣନ୍ତୁ, 11, ସରି, 11ରେ କ'ଣ ଲେଖା, ଯେଉଁ ଲୋକ ନିଜକୁ ଭଲ ତୁମର ସେବା କରିବାକୁ, ସେଇ ଲୋକ ତୁମମାନଙ୍କ ମଧ୍ୟ ସବୁଠାରୁ ବଡ଼ ହେବ। ମାନେ ଯେଉଁମାନେ ସେବା କରେ ସମସ୍ତେ, ମାନେ ଯେଉଁମାନେ ଚାକର ହେବା ପାଇଁ ଚାହୁଁଛ ଏ ସଂସାରରେ, ଯେଉଁମାନେ ଦୁଃଖ କଷ୍ଟରେ ହଉ କି ମଣିଷ ଇନସାନିୟତ, ମାନେ ମଣିଷକୁ ମଣିଷ ଚିହ୍ନି ପାରିବେ, ସିଏ ହେଉଛି ସ୍ୱର୍ଗରେ ବଡ଼ ହେବେ। ଆଉ ପଦ 12ରେ କ'ଣ ଲେଖା ଅଛି? ଯେ ନିଜକୁ ଅନ୍ୟ ଲୋକଙ୍କ ଅପେକ୍ଷା ଉଚ୍ଚ କରିବ, ତା ନତ କରାଯିବ। ମାନେ ଯେଉଁମାନେ ଏ ସଂସାରରେ ଥାଇକି ନିଜକୁ ବଡ଼ ବୋଲି ଅହଙ୍କାର ଦେଖ, ତାମାନେ ତାଙ୍କେମାନେ ସ୍ୱର୍ଗରେ ଯିବେ ବୋଲି ନୀଚ କରାଯିବେ। ଯେଉଁ ଲୋକ ନିଜକୁ ନତ କରିବ, ତାହାଙ୍କୁ ମହାନ କରିବ। ଯେଉଁମାନେ ଏ ସଂସାରରେ ନମ୍ର ହେବେ, ମଣିଷକୁ ଚିହ୍ନି ପାରିବେ, ତାଙ୍କମାନଙ୍କୁ ମାନେ ପ୍ରଭୁ ନାଇକି ପୁରସ୍କାର ଦେବେ, ତାଙ୍କମାନଙ୍କୁ ମହାନ ସ୍ଥାନ ତାଙ୍କୁ ଦେବ। ପଦ 13 କ'ଣ ଲେଖା ଅଛି? ଏ କପଟି ଧର୍ମଶାସ୍ତ୍ର ଫାରସୀମାନେ, ତୁମକୁ ଧ୍ୟାକ। ତୁମମାନେ ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟର ଦ୍ୱାର ବନ୍ଦ କରିଦେଇଛ। ତୁମେମାନେ ନିଜ ପ୍ରବେଶ କରିପାରିନାହଁ, ତା ଛଡ଼ା ଯେଉଁ ଲୋକମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେମାନେ ଅଟକାଇ ଯାଉଛ। ମାନେ ଆଜିକାଲି ପ୍ରଚାର ଲୋକମାନେ ପ୍ରଭୁଙ୍କର ବଚନରେ ନାଇକି ଏତେ ପଛଘୁଞ୍ଚା ହେଇଛନ୍ତି ଯେ ଖାଲି ନିଜର ମାନେ କ'ଣ ନିଜକୁ ଆମେ ବଡ଼ ଖାଲି ଦେଖାଉଛନ୍ତି, ବାକି ପ୍ରଭୁଙ୍କ ନାଁରେ ତାଙ୍କେମାନେ ବହୁତ ମାନେ କ'ଣ ପଛରେ ଅଛନ୍ତି। ସେଇଥିପାଇଁ ତାଙ୍କେ ତ ତାଙ୍କେ ନର୍କକୁ ଯିବେ, ଅନ୍ୟ ଲୋକମାନଙ୍କୁ ବି ସେ ମାନେ ତାଙ୍କ ସ୍ୱର୍ଗ ଯିବା ରାସ୍ତା ବନ୍ଦ କରିଦେଇଛନ୍ତି। ମାନେ କ'ଣ ଏମିତି ରୁଲ୍ସ ବନେଇ ଦେଇଛନ୍ତି, ତାଙ୍କେ ମାନେ ସତ୍ୟ ଜାଗାକୁ ଯାଇପାରୁନାହାନ୍ତି। ଖାଲି ଆମେ ରବିବାର ଦିନ ପ୍ରଚାର କରିବୁ, ତମେ ବାକି ଘରକୁ ଯାଇକି ତମେ ପ୍ରଚାର ମାନେ ବାଇବେଲ ପଢ଼, କିଛି ଆବଶ୍ୟକ ନାହିଁ। ଆଜି କୋଉ ଭାଇ ଭଉଣୀ କହିଛନ୍ତି, ଯଦି ପ୍ରଭୁଙ୍କର ଦାସ ଦାସୀ ଯଦି କହିଛନ୍ତି, ତମେ ଯାଇକି ଘରେ ଆଜି ଯେଉଁ ବଚନ ଆଜି ଶିଖିଲ, ତମେ ଘରେ ଯାଇକି ସେ ବଚନ ପଢ଼ିକି ସେ ବଚନରେ ଚାଲ। ଯଦି ଯେଉଁ ପ୍ରଚାରକ ମାନେ ଯଦି କହୁଛନ୍ତି, ତାଙ୍କେ ଗ୍ରେଟ୍, ପ୍ରଭୁଙ୍କ ନାଁରେ ତାଙ୍କେ ଆଗକୁ ବଢ଼ିବେ। ଯେଉଁମାନେ ଯଦି ପ୍ରଚାର କରିକି କହୁନାହାନ୍ତି, ତାଙ୍କେ ହେଉଛି ତାଙ୍କେ କେବେ ବି ଆଗକୁ ବଢ଼ି ପାରିବେନି। ତାଙ୍କେ ହେଉଛି ଶୈତାନ ଦ୍ୱାରା ତାଙ୍କେ କାମ କରୁଛନ୍ତି। ଶୈତାନ କେବେ ଚାହୁଁନି ଯେ ଆମେ ବଚନରେ ଚାଲିବା ପାଇଁ। ଶୈତାନ ସବୁବେଳେ ଚାହୁଁଛି ଯେ ଆମେ ବଚନଠୁ ଦୂରେ ହେବା, ଏ ସଂସାର ରୀତିନୀତିରେ ଚାଲିବା, ଏ ସଂସାର ଲୋଭରେ ଚାଲିବା ବୋଲି, ଏ ସଂସାର ପାପରେ ଆମେ ପଡ଼ିବା ବୋଲି ଶୈତାନ ସବୁବେଳେ ଚାହୁଁଛି। ତମେ ଯଦି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା ପାଇଁ ଚାହୁଁଛ ବୋଲେ, ନିଜ ସବୁବେଳେ ପ୍ରତିଦିନ ତମେ ପ୍ରତିଦିନ କ'ଣ ଯେ ଦଶ ଆଜ୍ଞା, ଯେତେବେଳେ ମୋଶା ନାହିଁ କି ମିଶର, ସରି, ଇସ୍ରାଏଲ ଦେଶକୁ ସେ ପ୍ରବେଶ କରୁନଥିଲା, ସେତେବେଳେ ସେ ଇସ୍ରାଏଲ ଲୋକ କ'ଣ କହିଥିଲା? ତମେ ଯଦି ବାଟରେ ଗଲାବେଳେ ବି ତମେ ପ୍ରଭୁଙ୍କର ଆଜ୍ଞାରେ ତମେ ଚାଲିବ, ତମେ ସରି, ତମେ ପିଣ୍ଡାରେ ଯଦି ବସିବ ବୋଲେ, ତମେ ଯଦି ଘର କାନ୍ଥରେ ତମର ବଚନ ଲେଖିବ। ମାନେ ତାର ଅର୍ଥ କ'ଣ? ଆମେ ସବୁବେଳେ ମାଇଣ୍ଡରେ ରଖିବା ଯେ ପ୍ରଭୁଙ୍କର ବଚନରେ ଆମେ ଆଗ କରି ସବୁବେଳେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନାଁରେ। ପ୍ରଭୁ ଆମେ ଯେଉଁ ଟାଇମ୍ରେ ହଉ, ଆମେ ଜଣଙ୍କର ଜୀବନ ପରିବର୍ତ୍ତନ କରିପାରିବା ଯେ ଯେଉଁମାନେ ମଦ ନାଶ ଅନେକ ପ୍ରକାର ଖରାପ କାମ କରୁଛନ୍ତି, ତାଙ୍କମାନଙ୍କୁ ଆମେ ଉଦ୍ଧାର କରିପାରିବା। ଆମର ପାଟିରେ ପ୍ରଭୁଙ୍କର ବଚନ ଥିବା ଦରକାର। ଯଦି ଆମେ ପ୍ରଭୁଙ୍କର ବଚନରେ ପଢ଼ବାନି, ଆମେ କେମିତି ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିପାରିବା? ଗୋଟେ ମିନିଟ୍। ପଦ 13 କ'ଣ ଲେଖା, ସରି, ପଦ 14ରେ, ସରି, 15ରେ କ'ଣ ଲେଖା ଅଛି? କପଟି ଧର୍ମଶାସ୍ତ୍ରୀ ଫାରସୀମାନେ, ହାୟ ହାୟ, ତୁମେମାନେ ଗର୍ବ ଅନୁସରଣ କରିବା ପାଇଁ ଲୋକ ଖୋଜି ପାଇବା ପାଇଁ ତୁମେ ବିଭିନ୍ନ ଆଦେଶ ସମୁଦ୍ର ପାର ହୋଇ ଚାଲୁଅଛ। ଯେତେବେଳେ ସେଇଭଳି ଲୋକଟି ପାଇ ଯାଉଅଛ, ସେତେବେଳେ ତାକୁ ତୁମେ ତୁମଠାରୁ ଅଧିକ ଖରାପ କରି ପକାଉଅଛ। ତୁମେ ସବୁ ଏତେ ଖରାପ ଯେ ତୁମେ କେବଳ ନରକରେ ଅଧିକାର ହେବ। ଶୁଣ, ପ୍ରଭୁ କ'ଣ କହିଛି? ତମେ ଯଦି କୋଉ ଗୋଟେ ମଣିଷକୁ ପାଉଛ, ଯଦି କୋଉ ଗୋଟେ ମଣିଷ ତମ ମାନେ ତମର ଚର୍ଚ୍ଚକୁ ଆସୁଛି ବୋଲେ, ତମେ ତାଙ୍କକୁ ବି ଖରାପ କରିଦଉଛ। ତମେ ତ ନର୍କ ଯିବ, ଅନ୍ୟ ଲୋକକୁ ବି ନର୍କର ରାସ୍ତା ଖୋଜନ୍ତୁ। ପ୍ରଭୁ କ'ଣ କହିଛି? ତମେ ବି ନର୍କ ଯିବ, ଅନ୍ୟ ଲୋକକୁ ବି ନର୍କ ନେବ। ତାର ଅର୍ଥ କ'ଣ? ଆମେ ନିଜେ ଯଦି ଠିକ୍ ନାହିଁ ବୋଲେ ଆମେ ସମସ୍ତଙ୍କୁ ଆମେ ସେ ଖରାପ ରାସ୍ତାରେ ନେଉଛୁ। ସେଇଥିପାଇଁ ଆଜିଠୁ ନିଜକୁ ପରୀକ୍ଷା କର ଯେ ଆମେ କେଉଁ ରାସ୍ତାରେ ଅଛୁ ବୋଲି। ରେ ଅନ୍ଧ ମାର୍ଗଦର୍ଶକଗଣ, ତୁମେ ଧିକ୍। ତୁମେ କହିଥାଅ ଯେ କେହି ଲୋକ ଉପାସନା ମନ୍ଦିର ନାମରେ ଋଣ ପକାଇବା ଶପଥ କରିଥିବା ଏବେ ତାହାକୁ ସେହି ଶପଥ ରଖିବା ଦରକାର ନାହିଁ। କିନ୍ତୁ ଯେଉଁ ଲୋକ ଉପାସନା ମନ୍ଦିରରେ ସୁନା ନାମରେ ରୂପା ପକାଇବା ଶପଥ କରେ, ତେବେ ସେ ନିଶ୍ଚୟ ସେହି ଶପଥ ରକ୍ଷା କରିବ। ତୁମ୍ଭେମାନେ ଅନ୍ଧ ମୂର୍ଖ, ଅଧିକ ବଡ଼ ପକାଇ ସୁନା ଓ ମନ୍ଦିରର ସେହି ସ୍ଥାନରେ ପବିତ୍ର ରଖିଥାଅ। ତେଣୁ ମନ୍ଦିର ଅଧିକ ବଡ଼। ତୁମ୍ଭେମାନେ କହିଥାଅ ଯେ ଯଦି କେହି ବିଦେଶୀମାନଙ୍କ ଶପଥ ନେଇଥାଏ, ତାହାର କୌଣସି ଅର୍ଥହୀନ। କିନ୍ତୁ ଯଦି ଜଣେ ବିଧବା ଉପରେ ରଖିଥାଏ ଉପରେ ନାମ ଶପଥ କରିଥାଏ, ତାହାକୁ ନିଶ୍ଚିତ ଭାବରେ ରକ୍ଷା କରିବାକୁ ପଡ଼ିବ। ତୁମେ ଅନ୍ଧ, ତୁମେ କିଛି ବୁଝୁନାହଁ। ବଡ଼ କିଏ, ଜୀବନ ନା ଉପହାର? ବୁଦ୍ଧି ଉପହାରକୁ ପବିତ୍ର କରିଥାଏ। ତେଣୁ ବୁଦ୍ଧି ହିଁ ବଡ଼। ମାନେ ବୁଦ୍ଧି ହିଁ ଆମଠୁ ସୁନା ରୂପା ବଡ଼ ନାହିଁ, ଆମଠୁ ବୁଦ୍ଧି ହିଁ ବଡ଼। ସେଇଥିପାଇଁ ଆମେ ସୁନା ରୂପାଠୁ କମ୍, ଆମେ ବୁଦ୍ଧିରେ ଚାଲିବା, ପ୍ରଭୁଙ୍କର ବଚନରେ ଚାଲିବା। ପ୍ରଭୁଙ୍କର ବଚନ ହିଁ ବୁଦ୍ଧି ଆମର। ଶୁଣନ୍ତୁ, ମୁଁ ପଦ ଶୁଣ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ 1ରୁ ମୁଁ 19 ପଢ଼ିଲି। ତମେ ଯେଉଁମାନେ ବି ପ୍ରଭୁଙ୍କର ବଚନ ପଢ଼ିବା ପାଇଁ ଚାହୁଁଛ ବୋଲେ ନିଶ୍ଚିନ୍ତ ତମେ ମାଥିଉ 23ରୁ ତମେ ନାଇଁକି ନିଶ୍ଚିନ୍ତ 38 ଯାଇ ପଢ଼ିବ। ନିଶ୍ଚିନ୍ତ ପ୍ରଭୁଙ୍କର ବଚନରେ ତମେ ଆଗକୁ ବଢ଼ିବ। ହେଲେ ମୁଁ କାଲିକି ମୁଁ ଏ ବିଷୟରେ ମୁଁ କିଛି ପ୍ରଚାର କରିବି। ଓକେ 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 ତମେ ନିଶ୍ଚିନ୍ତ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବ। ଏ ସଂସାର ନୀତିନୀତିରୁ ଛାଡ଼ିବ। ପ୍ରଭୁ ଆମକୁ ସ୍ୱାଧୀନ କରିছে। କେବେ ଆମକୁ ପ୍ରଭୁ ଆମକୁ ବନ୍ଧନରେ ରଖିନି। ଆମେ ରୁଲ୍ସରେ ରହିନୁ, ଆମେ ରୁଲ୍ସରେ ରହିଛୁ। ଆମେ ପ୍ରଭୁଙ୍କର ସ୍ୱାଧୀନ ପୁଅ ଝିଅ ହେଇକି ଆମେ ଜୀବନ ଯାପନ କରିବା, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କର। ଟାଇମ୍ ଦେଇକି ପ୍ରଭୁଙ୍କ ଯୀଶୁଙ୍କ ନାଁରେ ବଚନର ଆଗକୁ ବଢ଼। ମୁଁ ସମସ୍ତଙ୍କୁ ଏ ବଚନ ମାଧ୍ୟମରେ, ଯେଉଁମାନେ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧି, ଯେଉଁମାନେ ସଂସାରରେ ରୀତିନୀତି ବନେଇକି ଚାଲୁଛନ୍ତି, ତାଙ୍କମାନଙ୍କଠୁ ଦୂରରେ ରହିକି ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ପ୍ରଭୁ ସବୁ ସୁଖ ଦୁଃଖରେ ସବୁଠାରେ ପ୍ରଭୁଙ୍କ ସାଥ ଦିଅ। ପ୍ରଭୁ ଆମର ଏତେ ମହାନ ଯେ ଆମକୁ ସବୁ ଜିନିଷ ଆମକୁ ଦେଇଛି। କାହିଁକି ଆମେ ପ୍ରଭୁଙ୍କ ନାଁରେ ଆମେ ଆଗକୁ ବଢ଼ାନି? ଆମେ କାହିଁକି ଏ ସଂସାର ରୀତିନୀତିରେ ଆମେ ମାନେ ପାପ ପରିଣତ ପଡ଼ା? ପ୍ରଭୁ କ'ଣ କହେ? ଯେଉଁମାନେ ସଂସାରରେ ଥାଇକି ଯେଉଁମାନେ ଫାଷ୍ଟ ସ୍ଥାନ, ଯେଉଁମାନେ ଖୁସି ଅନୁଭବ, ଯେଉଁମାନେ ଧନ ସମ୍ପତ୍ତି ରହିଛନ୍ତି, ତାଙ୍କେ ସ୍ୱର୍ଗ ଯାଇକି ଲାଷ୍ଟ ସ୍ଥାନରେ। ତମେମାନେ ଆଜି କ'ଣ? ତମମାନଙ୍କ ଠାରେ ମୁଁ ଦୁଇଟା କୋଶ୍ଚିନ୍ ରଖିଛି। ତମେ ଆଜି ଏ କ'ଣ ସରି, ଏ ସଂସାରରେ କି ତମେ ପ୍ରଥମ ସ୍ଥାନ ହେବା ପାଇଁ ଚାହୁଁଛ ନା ସ୍ୱର୍ଗରେ ପ୍ରଥମ ସ୍ଥାନ ହେବା ପାଇଁ ଚାହୁଁଛ? ତମଠି ଦୁଇଟା ଅପସନ୍ ଅଛି। ତମେ ସ୍ୱର୍ଗ ପାଇଁ ଯଦି ପ୍ରଥମ ସ୍ଥାନ ହେବା ପାଇଁ ଚାହୁଁଛ ବୋଲେ, ତମଠି ଯାହା ବି କିଛି ଅଛି ସେଇଟା ନାଇଁକି ତମେ ହେଉଛି ବୋଲେ ଗରିବମାନଙ୍କୁ ସେଇଟା ସାହାଯ୍ୟ କର। ନିଶ୍ଚିନ୍ତ ତମେ ପ୍ରଭୁ ନିଶ୍ଚିନ୍ତ ତମକୁ ସ୍ୱର୍ଗରେ ତମ ପାଇଁ ବୋଲି ପ୍ରଭୁ ଧନ ସଞ୍ଚୟ କରିବ। ସେଇଥିପାଇଁ ତମେ ନିଶ୍ଚିତ, ମୋର ଆଶା, ତମେ ନିଶ୍ଚିନ୍ତ ସ୍ୱର୍ଗ ପାଇଁ ବୋଲି ଧନ ସଞ୍ଚୟ କର। ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ମୋର ବିଶ୍ୱାସ, ଆଜିର ବଚନରେ ତମେ ନିଜକୁ ନିଜ ନିଶ୍ଚିନ୍ତ ନମ୍ରତା ହେବ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବ। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଗୋଟେ ଘଣ୍ଟାର, ଏଇଟା ସେକେଣ୍ଡ ଭିଡ଼ିଓ। ନିଶ୍ଚିନ୍ତ ଯେକୌଣସି ଭାଇମାନେ ବି ଦେଖିବ ମୋର ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଦେଖିକି ହିଁ ସେକେଣ୍ଡ ଭିଡ଼ିଓ ଦେଖିଲେ ତମେ ବୁଝିପାରିବ ମୁଁ କେଉଁ ବିଷୟରେ କହିଛି। ନିଶ୍ଚିନ୍ତ ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁ ଯୀଶୁଙ୍କ ନାଁରେ ଆଗକୁ ବଢ଼। ମୋର ସେଇଟା ହିଁ ଲକ୍ଷ୍ୟ। ମୁଁ ଭିଡ଼ିଓ ବନାଉଛି ମୁଁ ପ୍ରଭୁଙ୍କର ପରିଚୟ ଦେବା ପାଇଁ। ମୁଁ ନିଜ ପରିଚୟ ଦେଉନି, ମୁଁ ପ୍ରଭୁଙ୍କର ପରିଚୟ ଦେଉଛି। ମୋତେ ଯେଉଁ ବୁଦ୍ଧି ଜ୍ଞାନ ଦେଇଛି, ସେଇଟା ଯୀଶୁ ବାପା ଦେଇଛି। ତା ବ୍ୟତୀତ ମୁଁ କାହାକୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁନି। ପ୍ରଭୁ ହିଁ ମୋର ସବୁକିଛି। ଆସନ୍ତୁ, ଆମେ ନିଜ ଜୀବନକୁ ମାନେ ପ୍ରଭୁଙ୍କ ନାଁରେ ସମର୍ପଣ କରିକି ଆମେ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ ବାପା। ଏ ସୁନ୍ଦର ବଚନ ଆମ ଜୀବନ ଦେବା କଟରେ ଧନ୍ୟବାଦ ଦେଉଛି ରାଜାକୁ। ଏ ସୁନ୍ଦର ଜ୍ଞାନ ବୁଦ୍ଧି ଦେବା ନିମିତ୍ତ କଟରେ ଧନ୍ୟବାଦ ଦେଉଛି ପ୍ରଭୁକୁ। ଯେଉଁମାନେ ଯୀଶୁ ବାପାକୁ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ତାଙ୍କ ଆତ୍ମିକ ଜ୍ଞାନ ବୁଦ୍ଧି ଯୀଶୁ ଖୋଲି ଦେଇ ତାଙ୍କେ କିନ୍ତୁ ତ ବଚନରେ ଆଗକୁ ବଢ଼ିପାରିବେ ଯୀଶୁ, ସେଥିପାଇଁ ସାହାଯ୍ୟ କରେ ରାଜାକୁ। ଏ ବଚନରେ ମୁଁ କେମିତି ଆଜି ଚାଲିଛି ପ୍ରଭୁ, ସମସ୍ତଙ୍କୁ ଚଲାଇବା ପାଇଁ ଜ୍ଞାନ ଦେ ପ୍ରଭୁ। ଯେଉଁମାନେ ଶିଖିବେ ପ୍ରଭୁ, ତାଙ୍କୁ ଆତ୍ମିକ ଜ୍ଞାନ ବୁଦ୍ଧି ସହିତ ଶିକ୍ଷା ତାଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରେ। ଏ ବଚନ ତୋର ଉପସ୍ଥିତ ଥିବା ପାଇଁ ମୁଁ କଠୋର ଧନ୍ୟବାଦ ଦେଉଛି ଯୀଶୁ ବାପାକୁ। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣେ और ଦୟାକୁ ପ୍ରାର୍ଥନା ଗ୍ରହଣ କରେ। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବାର ମୋର ବିଶ୍ୱାସ। ପ୍ରଭୁ ଯୀଶୁ ତମକୁ ସମସ୍ତଙ୍କୁ ସୁସ୍ଥରେ ରଖିଥିବ। ପ୍ରଭୁଙ୍କ ନାଁରେ ଆଗକୁ ବଡ଼, କରୁଣାଠୁ ଦୂରେ ରହ ବୋଲି ମୋର ରିକ୍ୱେଷ୍ଟ। Okay, good night.